ଆଜି ଦିନିକିଆ ଗ୍ରସ୍ତରେ ଢେଙ୍କାନାଳ ଆସିଛନ୍ତି ମହାମହିମ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ସକାଳ 10ଟା 40 ମିନିଟରେ ବାବା ଚନ୍ଦ୍ରଶେଖରଙ୍କ ପୀଠ କପିଳାସରେ ପହଞ୍ଚି ବାବାଙ୍କ ଦର୍ଶନ କରିଥିଲେ। ଦେଓଗାଁଠାରେ ଥିବା ଅଙ୍ଗନବାଡି କେନ୍ଦ୍ର ବୁଲିଥିଲେ। ପରେ କପିଳାସ ସରକାରୀ ଉଚ୍ଚବିଦ୍ୟାଳୟଠାରେ ଥିବା ବାଳିକା ଛାତ୍ରୀନିବାସର ଛାତ୍ରୀମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ऐसा आँख लाल रहता है। आँख लाल है।
ଦେହ ଭଲ ନାହିଁ, ଆଖି ଭଲ ନାହିଁ ଦେହ, ତାକୁ ଟିକେ ଦେଖାନ୍ତୁ। ଆଖି ଧରିନି ଖାଲି ତାକୁ ରେଷ୍ଟ।
ଏହାପରେ ବିଶ୍ୱନାଥପୁରଠାରେ ଥିବା ଆଦର୍ଶ ବିଦ୍ୟାଳୟ ବୁଲି ଦେଖିଥିଲେ ରାଜ୍ୟପାଳ। ଅପରାହ୍ନ ସମୟରେ ବିଶ୍ୱବିଖ୍ୟାତ ଯୋରନ୍ଦା ଗାଦି ବୁଲି ବାବାମାନଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରଖିଥିବାର ସୂଚନା ମିଳିଛି। ଏହି ସମୟରେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଏସପି ଜ୍ଞାନରଞ୍ଜନ ମହାପାତ୍ର ଓ ସମସ୍ତ ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।